ବର୍ତ୍ତମାନ ସାରା ବିଶ୍ୱରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଏଥିଯୋଗୁଁ ଲୋକଙ୍କ ଆବଶ୍ୟକତାରେ ମଧ୍ୟ ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳୁଛି। କ୍ଷିପ୍ର ବେଗରେ ମଣିଷ ରହୁଥିବା ବସ୍ତିର ଆକାର ବଢ଼ୁଛି। ଜଙ୍ଗଲ କାଟି ମଣିଷ ନିଜର ବାସ ତିଆରି କରୁଛି। ଧୀରେ ଧୀରେ ଜଙ୍ଗଲର ଆକାର କମିବାରେ ଲାଗୁଛି। ଏହା ସହ ଜଙ୍ଗଲୀ ପଶୁ ନିଜର ବାସ ହରାଉଛନ୍ତି। ଏହା ସହ ସେମାନଙ୍କ ସଂଖ୍ୟା କ୍ରମାଗତ ଭାବେ କମିବାରେ ଲାଗୁଛି। କିଛି ଜୀବ କିନ୍ତୁ ଖାଦ୍ୟ ଅନ୍ୱେଷଣ ହେଉ ଅବା ବାସ ପାଇଁ ମଣିଷ ବସ୍ତିମୁହାଁ ହେଉଛନ୍ତି। ବେଳେବେଳେ ଜଙ୍ଗଲୀ ଜୀବ ଓ ମଣିଷ ମଧ୍ୟରେ ଲଢ଼େଇ ହେଉଛି। କେତେବେଳେ ମଣିଷ ଜିତୁଛି ତ କେତେବେଳେ ସେମାନେ ବିଜୟୀ ହେଉଛନ୍ତି। କେହି କେହି ବଳି ବି ପଡ଼ୁଛନ୍ତି। ଏସବୁ ଭିତରେ ହାତୀ ମଣିଷ ଲଢ଼େଇ ପ୍ରାୟ ସବୁବେଳେ ଦେଖିବାକୁ ମିଳିଥାଏ। ଦେଶରେ ଏମିତି କିଛି ସହର ରହିଛି, ଯାହାର ବିକାଶର ରାସ୍ତା ଜଙ୍ଗଲ ଦେଇକି ଯାଇଛି, ମାନେ ଜଙ୍ଗଲୀ ପଶୁଙ୍କ ଘର ବାଟ ଦେଇ। ଫଳରେ ପ୍ରତ୍ୟେକ ଦିନ ଜଙ୍ଗଲରେ ରହୁଥିବା ପଶୁଙ୍କ ସହ ମଣିଷର ସାମ୍ନା ହେଉଛି ଆଉ ତାପରେ ହେଉଛି ଲଢ଼େଇ। ଏପରି ଏକ ଭିଡ଼ିଓ ସାମ୍ନାକୁ ଆସୁଛି, ଯେଉଁଥିରେ ଏକ ରାଗି ଯାଇଥିବା ହାତୀକୁ ଜଙ୍ଗଲୀ ରାସ୍ତାରେ ଯାଉଥିବା ଗାଡ଼ି ଉପରେ ରାଗ ସୁଝାଉଥିବାର ଦେଖିବାକୁ ମିଳୁଛି। ଏ ଭିଡ଼ିଓରେ ହାତୀଟି ରାଗିଯାଇ ଏକ ପିକଅପ୍ ଭ୍ୟାନ୍କୁ ପ୍ରଥମେ ଅଟକାଉଛି। ପିକଅପ୍ ଭ୍ୟାନ୍ଟି ବାଟ କାଟି ଯିବାକୁ ଚେଷ୍ଟା କଲେ ତା ଆଗରେ ଛିଡ଼ା ହୋଇଯାଉଛି। ଏହାପରେ ପିକଅପ୍ ଭ୍ୟାନ୍ଟି ଧୀରେ ଧୀରେ ପଛକୁ ନେଉଛି। ଏମିତିରେ ଭ୍ୟାନ୍ଟି ଖସିବାକୁ ଚେଷ୍ଟା କରୁଥିଲା। ହାତୀର ରାଗ କିନ୍ତୁ ନାକ ଆଗରେ। ବୁଲି ପଡ଼ି ଭ୍ୟାନ୍ର ପାର୍ଶ୍ୱରେ ଛିଡ଼ା ହୋଇ ପଡ଼ୁଛି ହାତୀଟି। ନିଜ ଶୁଣ୍ଢରେ ଭ୍ୟାନ୍କୁ ରାସ୍ତା କଡ଼କୁ ଠେଲିବାକୁ ଚେଷ୍ଟା କରୁଛି। ଠେଲି ଠେଲି ରାସ୍ତା କଡ଼କୁ ନେଇଯାଉଛି। ଏହାପରେ ଅଧିକ ବଳ ଲଗାଇ ଓଲଟେଇ ଦେଉଛି ଭ୍ୟାନ୍କୁ। ଥରେ ଓଲଟିବା ପରେ ବି ହାତୀ ଅଟକି ନଥିଲା। ଆଉ ଥରେ ନିଜର ବଳ ଲଗାଇ ଓଲଟେଇ ଦେଉଛି ହାତୀଟି। ଭ୍ୟାନ୍ଟି ପାଞ୍ଚ ପଲଟି ଦେଇକି ରାସ୍ତା କଡ଼ରେ ଥିବା ବିଲରେ ଯାଇ ପଡ଼ୁଛି। ଓଲଟିବା ପରେ କେଇ ମିନିଟ୍ ପର୍ଯ୍ୟନ୍ତ ହାତୀଟି ସେଠାରେ ଜଗିକି ରହୁଛି। ଏ ଭିଡ଼ିଓକୁ ଜଣେ ଆଇପିଏସ୍ ଅଧିକାରୀ ନିଜର ଟ୍ୱିଟରରେ ସେୟାର କରିଛନ୍ତି। ଅଧିକାରୀ ଜଣକ କ୍ୟାପସନରେ ଲେଖିଛନ୍ତି, "तुमने मेरे इलाके में घर क्यों बनाया?" ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।